କାନ୍ତ, ଯେଉଁଭଳି ଭାବରେ ମାନେ ଏ ଗୋଟିକ ଏଇ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାରଣ ଆମେ କିଛି ବି ଦେଖିପାରିବା ଯେ ଗୋଟିଏ ଯେଉଁ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ଯେଉଁ ଫ୍ୟାସିଲିଟି କରାଯାଇଛି ଏବଂ ଯେଉଁଠି ଲକଡାଉନ ଅବଧି ସରିବା ପରେ ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ପାଖାପାଖି 5 ଲକ୍ଷ ପଞ୍ଜୀକରଣ କରିସାରିଲେଣି ପୋର୍ଟାଲରେ, ରାଜ୍ୟ ସରକାର ଯେଉଁ ପୋର୍ଟାଲ ରଖାଯାଇଛି, ଏବଂ ସେଥିରେ ବାହାର ରାଜ୍ୟରେ ଯେଉଁମାନେ ରହିଛନ୍ତି ସେ ଭିତରେ ଛାତ୍ରଛାତ୍ରୀ ହେଇପାରନ୍ତି, ତୀର୍ଥଯାତ୍ରୀ ହେଇପାରନ୍ତି, ବାହାରେ ରହୁଥିବା ଅନ୍ୟ ବ୍ୟକ୍ତି ପ୍ରଫେସନାଲ୍ସ ହେଇପାରନ୍ତି ବା ଶ୍ରମିକ ଶ୍ରେଣୀର ବ୍ୟକ୍ତି ବିଶେଷ ହେଇପାରନ୍ତି। ତେଣୁ ସମସ୍ତଙ୍କୁ ସମାନ ଆଖିରେ ଦେଖାଯିବ ଏବଂ ସେଥିପାଇଁ ସମସ୍ତଙ୍କ ପାଇଁ ସମାନ ପ୍ରକାର ସୁବିଧା କରାଯାଇଛି। ଇଏ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ୟାକୁ ନେଇ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ଯେଉଁ ଉଦ୍ଦେଶ୍ୟ ରହିଛି, ଏଥିରୁ ଆମେ ଜାଣିପାରିବା ଯେ ନିଶ୍ଚୟ କିଭଳି ଭାବରେ ଲୋକମାନେ ସୁବିଧାରେ ରହିପାରିବେ ଯେଉଁମାନେ ବାହାରୁ ଆସୁଛନ୍ତି।
ଦେଖନ୍ତୁ, ଲକଡାଉନ ଉଠିବା ପରେ 3 ତାରିଖ ପରେ ଯଦି ଉଠେ, ତାହେଲେ ବହୁତ ସଂଖ୍ୟାରେ ଲୋକ, ଯୋଉ କଥା ଆପଣ କହୁଥିଲେ, ପାଖାପାଖି 5 ଲକ୍ଷ ବର୍ତ୍ତମାନ ରେଜିଷ୍ଟ୍ରେସନ ପଞ୍ଜୀକରଣ କରିସାରିଲେଣି। ତେଣୁ ସେମାନେ ଫେରିବା ପରେ ରାଜ୍ୟ ସରକାରଙ୍କର ଦାୟିତ୍ୱ ରହୁଛି ସେମାନଙ୍କୁ ସୁରକ୍ଷିତ ଭାବରେ ଆଉ ଠିକ ତାଙ୍କର ଦାୟିତ୍ୱ ନେବେ। ଯୋଉ ବର୍ତ୍ତମାନ କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି ବା ଅସ୍ଥାୟୀ ମେଡିକାଲ କ୍ୟାମ୍ପ କରାଯାଇଛି ସବୁ ପଞ୍ଚାୟତରେ, ସେଠି ଯୋଉ ସବୁ ମିନିମମ୍ ସୁବିଧା ରହିବା କଥା ତାକୁ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଗାଇଡଲାଇନ କରିଛନ୍ତି। ସେ ଗାଇଡଲାଇନକୁ ଆପଣ ଯଦି ଦେଖିବେ, ସେ ଗାଇଡଲାଇନରେ ସ୍ପଷ୍ଟ ଭାବରେ କୁହାଯାଇଛି କୌଣସି ଡିସ୍କ୍ରିମିନେସନ ହବ ନାହିଁ କ୍ୱାରେଣ୍ଟାଇନ ସେଣ୍ଟରରେ। ବିଶେଷ କରିକି ଆପଣ ଦେଖିବେ ଯୋଉ ରିଲିଜିୟନ କଥା କୁହନ୍ତୁ, କାଷ୍ଟ କଥା କୁହନ୍ତୁ, ଯୋଉ ଏସବୁ କ୍ଷେତ୍ରକୁ ନେଇକି ଆପଣ ଗାଁ ଗହଳିରେ ଯେଭଳି ଭାବରେ ଭାବନା ଆଜି ବି ରହିଛି, ତ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏବେଠାରୁ ସ୍ପଷ୍ଟ କରିଦେଲେଣି। ତ ସେ ସ୍ଥିତି ଯେମିତି କରୋନା ଠାରୁ ଆହୁରି ବଢି ନଯାଉ, ସେଭଳି ସ୍ଥିତି ନ ହଉ, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଆଜି ଯୋଉ ଗାଇଡଲାଇନ ତିଆରି କରିଛନ୍ତି ଯୋଉ ଟେମ୍ପୋରାରୀ ମେଡିକାଲ ସେଣ୍ଟର ପାଇଁ, ଯେ କି କୌଣସି ବ୍ୟକ୍ତିଙ୍କୁ ବା କୌଣସି ଧର୍ମ କଥା କୁହନ୍ତୁ, ଜାତି କଥା କୁହନ୍ତୁ, ୟା ଆଧାରରେ କାହାକୁ ବାଛ ବିଚାର କରାଯାଇ
ତେଣୁ ସମସ୍ତେ ସେଠି ସମାନ ଭାବରେ ସୁବିଧା ପାଇବେ, ସବୁ ପ୍ରକାର ସୁବିଧା ବ୍ୟବସ୍ଥା କରାଯାଇଛି। ପ୍ରୀତିକାନ୍ତ, ଗୋଟେ କଥା ହେଉଛି ଯେ ତାକୁ ଏନସିଓର କରିବ କିଏ ଏବଂ କିଭଳି ଭାବରେ କରାଯାଇପାରିବ? କାରଣ ଇଏ ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଯେଉଁ ନୀତି ନିର୍ଦ୍ଧାରଣ କରୁଛେ, ପରବର୍ତ୍ତୀ ସମୟରେ ତାହା ଠିକ୍ ଭାବରେ ଲାଗୁ ହେଉଛି ନା ନାହିଁ ଏବଂ ଏଥିପାଇଁ ନିର୍ଦ୍ଦିଷ୍ଟ ନୋଡାଲ ଅଫିସର ଯେଉଁଭଳି ଭାବରେ ଗ୍ରାମ ପଞ୍ଚାୟତ ଲେଭେଲରେ ରହିଛନ୍ତି, ସେମାନେ ୟାକୁ ଏ ବାବଦରେ ଭିଜିଲାଣ୍ଟ ରହିପାରିବେ ତ?
ଦେଖନ୍ତୁ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଆପଣ ଖାଇବା ପିଇବାଠୁ ଆରମ୍ଭ କରିକି, ଡାକ୍ତରଙ୍କଠୁ ଆରମ୍ଭ କରିକି ପୋଲିସ ଅଧିକାରୀ ସେଠି ମଧ୍ୟ ରହିବେ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଦେଖିଥିବେ ରାୟଗଡ଼ାରେ ଯୋଉ କଥା ଆପଣ ଜାଣିଛନ୍ତି, ଯେଭଳି ଘଟଣା ସବୁ ଘଟୁଛି ଯୋଉ କ୍ୱାରେଣ୍ଟାଇନ ସେଣ୍ଟର,
କେତେବେଳେ କିଏ କାହା ଉପରେ ଏସିଡ ପକେଇ ଦଉଛି, କିଏ ମାନେ ହଠାତ୍ କ୍ୱାରେଣ୍ଟାଇନ ସେଣ୍ଟର ଛାଡିକି ପଳଉଛନ୍ତି, ସେଇ ପ୍ରଶ୍ନରୁ ହିଁ ମୁଁ ଏଇ କଥାଟି ଆଣିଥିଲି।
ତେଣୁ ଏ ଘଟଣା ଯେତେବେଳେ ସରକାରଙ୍କର ଜ୍ଞାତସାରରେ ଅଛି, ତେଣୁ ରାଜ୍ୟ ସରକାର ଆକୁ ଦୃଷ୍ଟିରେ ରଖିକି ଯେତେବେଳେ ଏତେ ପରିମାଣରେ ବର୍ତ୍ତମାନ ଫେରିବାକୁ ଯାଉଛନ୍ତି ଯୋଉମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ବିଶେଷ କରିକି ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରିକି ଯୋଉମାନେ ବୃତ୍ତିଜୀବୀ ଅଛନ୍ତି, ତା ସହିତ ଆପଣଙ୍କ ଶ୍ରମିକ ଅଛନ୍ତି, ଏମାନେ ଯେତେବେଳେ ଫେରିବେ ତ ତାକୁ ଦୃଷ୍ଟିରେ ରଖିକି ଟୋଟାଲ ଆକୁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। କାରଣ ରାଜ୍ୟ ସରକାରଙ୍କ ଫୋକସରେ ବର୍ତ୍ତମାନ ଏଇ ଯୋଉ ବାହାର ରାଜ୍ୟର ଲୋକେ ଯୋଉ ଫେରୁଛନ୍ତି, ସେମାନେ କେମିତି ପଞ୍ଚାୟତ ରହିବେ ତାକୁ ଦୃଷ୍ଟିରେ ରଖିକି ଆପଣ ଜାଣିଛନ୍ତି ପୂର୍ବରୁ ସରପଞ୍ଚ ମାନଙ୍କୁ ମଧ୍ୟ ଜିଲ୍ଲାପାଳଙ୍କ କ୍ଷମତା ହସ୍ତାନ୍ତର କରିଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ନିଜେ ସରପଞ୍ଚ ମାନଙ୍କ ସହିତ କଥା ହେଇଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ ସେମାନେ କିଭଳି ଭାବରେ ତାଙ୍କ ଗାଁରେ କରୋନାକୁ ପୁରାଇ ଦେବେନି। ଏବେ ଏ ସେଣ୍ଟର କରାଯାଉଛି, ଏଇ ଯୋଉ ସେଣ୍ଟର କରା ଭିତରେ ବର୍ତ୍ତମାନ କଣ କଣ କାହାକୁ ଯୋଉ ଚାରିବେଳା ଯୋଉ ଖାଇବାକୁ ମିଳିବ, ବଡ ଲୋକଙ୍କ ପାଇଁ ଜଣକ ପିଛା 120 ଟଙ୍କା ଲେଖା, ଶିଶୁଙ୍କ ପାଇଁ 100 ଟଙ୍କା ଲେଖା, ଏମିତି ସବୁ ଦିଆଯିବ। ତା ସହିତ ଯୋଉ
ତେଣୁ ସ୍ଥିତିକୁ ନଜରରେ ରଖି ଏବେ ଇଏ ଗୋଟେ ପ୍ରି ପ୍ଲାନ୍ଡ ୱେରେ ସରକାର ମଧ୍ୟ ୟାକୁ ଆପ୍ରୋଚ କରୁଛନ୍ତି, କାରଣ କୋଉଠୁ କେତେବେଳେ କିଭଳି ଭାବରେ ବ୍ୟକ୍ତିବିଶେଷ ଆସିବେ ତାଙ୍କୁ ମାନେ ଆମେ ଆକଳନ କରିବା ବର୍ତ୍ତମାନ କଷ୍ଟକର ହୋଇପାରେ। ସେଇଥିପାଇଁ ଆଗୁଆ ପଦକ୍ଷେପ ସ୍ୱରୂପ ଇଏ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ଯେଉଁ ଆଧାରରେ ସମସ୍ତେ ସମାନ, ସମସ୍ତଙ୍କୁ ସେଠି ମାନେ କୌଣସି ଧର୍ମ ଜାତି ଅବା ଯେମିତି ଆମେ ଦେଖିଛେ ଗାଁ ଗହଳିରେ ଗୋଟେ ବାଛ ବିଚାରର ପରିବେଶ ସୃଷ୍ଟି ହେଇଥାଏ, ସେ ପ୍ରକାରର ପରିବେଶକୁ, ସେ ପ୍ରକାରର ଭାବନାକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ, ତା ଉପରେ ଗୁରୁତ୍ୱାରୋପ କରାଯାଇଛି, ଯେଉଁଥିପାଇଁ ମାନେ ଯେଉଁ କଥାଟି ଆମେ ଏଠି କହିବାକୁ ଚାହୁଁଛୁ ଯେ ଯେଉଁଭଳି ଭାବରେ ବ୍ୟବସ୍ଥା ରହିବା କଥା ଯେ ପ୍ରତି ଶଯ୍ୟା ଭିତରେ ଗୋଟିଏ ଗୋଟିଏ ମିଟର ଦୂରତ୍ୱ ରହିବ, ଗର୍ଭବତୀ ମହିଳା, ସ୍ତନ୍ୟପାନ କରୁଥିବା ମହିଳାଙ୍କ ପାଇଁ ମାନେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯିବ। ଏଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ ଦିଗ। କ୍ୟାମ୍ପରେ ରହୁଥିବା ଅନ୍ତେବାସୀଙ୍କ ପୋଷାକ ଶୁଖେଇବାକୁ ମଧ୍ୟ ଉପଯୁକ୍ତ ବ୍ୟବସ୍ଥା କରାଯିବ। ସକାଳ 8ଟାରେ ଜଳଖିଆ, 12:30ରେ ମଧ୍ୟାହ୍ନ ଭୋଜନ, ଏ ପ୍ରକାରର ସୁବିଧା କରାଯାଉଛି ଏବଂ ସନ୍ଧ୍ୟା 5ଟାରେ ସ୍ନାକ୍ସ, ସନ୍ଧ୍ୟା 7:30ରୁ ରାତ୍ରି ଭୋଜନ କରାଯିବ। ଇଏ ଯେଉଁମାନେ ବାହାରେ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଏ ପ୍ରକାର ସୁବିଧା ରାଜ୍ୟ ସରକାର ଘୋଷଣା କରୁଛନ୍ତି। ଗୋପନୀୟତା, ସୁରକ୍ଷା, ସମ୍ମାନକୁ ଗୁରୁତ୍ୱାରୋପ କରାଯାଉଛି ଏବଂ ମହିଳା ପୁରୁଷଙ୍କ ରହିବା ପାଇଁ ଅଲଗା ଅଲଗା ରୁମ୍ ଏବଂ ଶୌଚାଳୟ ବ୍ୟବସ୍ଥା କରାଯାଇଛି। LGBT ଏବଂ ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଏଇ ଯେଉଁ TMC ବା ଟେମ୍ପୋରାରୀ ମେଡିକାଲ କ୍ୟାମ୍ପରେ କରାଯାଉଛି। ମହିଳା ଶିଶୁଙ୍କ ସୁରକ୍ଷାକୁ ଗୁରୁତ୍ୱାରୋପ କରାଯାଇଛି ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ସବୁ ଜାତି ଧର୍ମ, ଲଗାତାର ଆମେ କହି ଆସୁଛୁ ଯେ କିଭଳି ଭାବରେ କେହି ହେଲେ ଭାବିବେ ନାହିଁ ଯେ ସେମାନଙ୍କୁ ଗୁରୁତ୍ୱାରୋପ କରାଯାଉ ନାହିଁ, ଗୋଟେ ନିର୍ଦ୍ଦିଷ୍ଟ ଜାତିର ବ୍ୟକ୍ତିବିଶେଷଙ୍କୁ ଗୁରୁତ୍ୱାରୋପ କରାଯାଉଛି। ସେ ପ୍ରକାର ପରିବେଶ ଆଦୌ ଏଠି ପ୍ରଶ୍ରୟ ଦିଆଯିବ ନାହିଁ, ବାଛ ବିଚାରକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ସେ